ସବୁ ସମ୍ବଲପୁର ଜିଲ୍ଲାବାସୀଙ୍କୁ ମୋର ଜୁହାର। ମୁଁ କଲେକ୍ଟର ସମ୍ବଲପୁର କହୁଛି। ଆଜି ଆମର 20ଟା କେସ୍ ବାହାରିଛି। ଟୋଟାଲ ମିଶାଇକି ଆମ ଜିଲ୍ଲାରେ 234 ଆଜି ସଂଖ୍ୟା ଟଚ୍ କରିଛି। ୟା ଭିତରେ 117, 117 ଆମର କୋଭିଡ଼ ପଜିଟିଭ୍ ପେସେଣ୍ଟ, ସେମାନେ ପୁରା ରିକଭର ହେଇକି ଘର ପଳେଇ ଯାଇଛନ୍ତି, କ୍ୟୁର୍ ହେଇକି ଯାଇଛନ୍ତି। ତା ସାଥିରେ 117 ଆକ୍ଟିଭ କେସ୍ ଏବେ ଆମର ଜିଲ୍ଲାରେ ଅଛି। କାଲିଠୁ ଆମେ ସ୍ପେଶାଲ ଡ୍ରାଇଭ୍ ନେଇକି ଆମେ ଆକ୍ଟିଭ ସର୍ଭିଲେନ୍ସ ଆରମ୍ଭ କରିଥିଲୁ SMC ଏରିଆରେ। ଆଜିଠୁ ଆମର ପୁରା ଗ୍ରାମାଞ୍ଚଳ ଏରିଆରେ, ପୁରା ଜିଲ୍ଲାରେ ଆମର ହେଲ୍ଥ ସର୍ଭେ ଆରମ୍ଭ ହେଇଛି। ସେଇ ବାବଦରେ ପ୍ରତି ବ୍ଲକ ଏରିଆରେ ବି ଆମେ ସ୍ୱାବ୍ କଲେକ୍ସନର ପ୍ରକ୍ରିୟା ଆରମ୍ଭ କରାଇବା ପାଇଁ ଯାଉଛୁ। ମୁଁ ଆଶା କରୁଛି, ମୁଁ ସମସ୍ତ ଆମ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି କି ଯେତେବେଳେ ହେଲ୍ଥ ଟିମ୍ ସର୍ଭେ କରିବା ପାଇଁ ଆସିବ, ତାଙ୍କୁ ଆକ୍ଟିଭଲି କୋଅପରେଟ୍ କରିବେ, ତାଙ୍କୁ ସପୋର୍ଟ କରିବେ ଆଉ ଯେ ବି ଇନଫର୍ମେସନ୍ ସେ ମାଗୁଛନ୍ତି, ସେ ଇନଫର୍ମେସନ୍କୁ ପୁରା ଭଲ ଭାବରୁ ଦେବେ। କିଛି ବି ଲୁଚାଇବାର ଦରକାର ନାହିଁ और ତେଣୁ ହିଁ ଏ ସର୍ଭେ, ଆକ୍ଟିଭ ସର୍ଭେଲେନ୍ସ ସଫଳ ହେଇପାରିବ। ଧନ୍ୟବାଦ।